ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ବସ୍ ବ୍ରେକ୍ ଫେଲ୍। ବ୍ରେକ୍ ଫେଲ୍ ହେବାରୁ ପାହାଡ଼ ତଳକୁ ଗଡ଼ିଗଡ଼ି ଆସିଲା ବସ୍। ଘାଟି ତଳକୁ ଆସି ପଥରରେ ଧକ୍କା ହୋଇଛି ବସ୍। ଅଳ୍ପକେ ବଡ଼ ଦୁର୍ଘଟଣାରୁ ବସ୍ଟି ବର୍ତ୍ତି ଯାଇଛି। ବସ୍ରେ 100ରୁ ଅଧିକ ଯାତ୍ରୀ ଥିଲେ ବୋଲି ସୂଚନା ରହିଛି। ତେବେ ବସ୍ଟି କେନ୍ଦୁଝରରୁ କୋଲକାତା ଯାଉଥିଲା। ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ବସ୍ର ବ୍ରେକ୍ ଫେଲ୍। ବ୍ରେକ୍ ଫେଲ୍ ହେବାରୁ ପାହାଡ଼ ତଳକୁ ଖସି ଆସିଥିଲା ବସ୍। ପଥରରେ ଧକ୍କା ହୋଇଥିଲା, କିନ୍ତୁ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବସ୍ଟି ବର୍ତ୍ତି ଯାଇଛି। ତେବେ ବସ୍ରେ 100ରୁ ଅଧିକ ଯାତ୍ରୀ ଥିଲେ। ତେବେ ବସ୍ଟି ଯାହା ସୂଚନା କେନ୍ଦୁଝରରୁ କୋଲକାତା ଯାଉଥିଲା, କିନ୍ତୁ ଘାଟି ରାସ୍ତାରେ ବସ୍ଟି ଆପଣ ଦେଖିପାରୁଛନ୍ତି ଯେ ଦୁର୍ଘଟଣା ପରେ ବସ୍ର ଅବସ୍ଥା କ'ଣ। ଯଦିଓ ଯାତ୍ରୀ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ବସ୍ ଭାଙ୍ଗି ରୁଜି ପୁରା ଛିନଛତ୍ର ସ୍ଥିତି ଯାହା ଆପଣ ଦେଖିପାରୁଛନ୍ତି। ଏବଂ ପାଖାପାଖି କୁହାଯାଉଛି ଯେ ଘାଟି ରାସ୍ତାରୁ ବହୁତ ତଳକୁ ଖସି ପଡ଼ିଥିଲା ବସ୍ଟି ଏବଂ ଯେଉଁଥିରେ 100ରୁ ଅଧିକ ଯାତ୍ରୀ ଥିଲେ। ଅର୍ଥାତ୍ ବସ୍ରେ ପ୍ରବଳ ଜାମ୍ ଥିଲା, ପ୍ରବଳ ଭିଡ଼ ଥିଲା। କିନ୍ତୁ ବସ୍ଟି ସୌଭାଗ୍ୟବଶତଃ ଆମେ କହିପାରିବା, ଯଦିଓ ବସ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ଏ ବସ୍ଟି କୋଲକାତା ଯାଉଥିଲା। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।